ଆକାଶବାଣୀ ଯୋରନ୍ଦା, ଆପଣମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି 102.2 ମେଗାହର୍ଜ ଯୋଗେ। ଆସନ୍ତୁ ଶୁଣିବା ମାଘ ମେଳାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ମହାଶୂନ୍ୟ ଶୂନ୍ୟ ଦେହି ନିଶବ୍ଦରେ ଛନ୍ତି ରହି 56 କୋଟି ଜୀବର ସମ୍ପତ୍ତି ଯେ।
ଏଠି ରେଡିଓ ଟ୍ୟୁନିଂ କଲେ ଭାସି ଆସେ ମହିମା ଧର୍ମର କଥା, ଶୁଭେ ଅଲେଖ ମହିମାଙ୍କ ଗାଥା।
ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷଣମ୍।
ଅଷ୍ଟାଦଶ ଶତାବ୍ଦୀରେ ବିଭିନ୍ନ ଧର୍ମର ମତଭେଦ ଭିତରେ ଭିନ୍ନ ଭିନ୍ନ ଗ୍ଲାନି ଦେଖାଯିବାରୁ ମହିମା ସ୍ୱାମୀଙ୍କର ହେଲା ଆବିର୍ଭାବ। ଯେତେବେଳେ ଅଧର୍ମର ଅମାରାତ୍ରିର ଗ୍ରାସରେ ମାନବ ଖୋଜୁଥିଲା ପରିତ୍ରାଣର ପନ୍ଥା, ଠିକ୍ ସେତିକି ବେଳେ ପ୍ରବୁଦ୍ଧାବତାର ଶ୍ରୀମଦ୍ ଜଗଦ୍ଗୁରୁ ମହିମା ସ୍ୱାମୀ ସ୍ୱମହିମାରେ ଆବିର୍ଭୂତ ହେଲେ ସର୍ବଜୀବଙ୍କର ମୋକ୍ଷ ଓ କଲ୍ୟାଣ ନିମିତ୍ତ।
ଗୁରୁ ବ୍ରହ୍ମ ମହିମା ମହିମମୟାଲେଖ ପ୍ରଭୁ ପରମ ବ୍ରହ୍ମ ପଦେ ଶରଣଂ ବ୍ରଜାମି।
ପରମ ବ୍ରହ୍ମ ଅଦୃଶ୍ୟ, ଅଲେଖ, ନିରାକାର। ତାଙ୍କ ମହିମାକୁ ଯିଏ ଜାଣିଛି, ସେ ତାଙ୍କ ସତ୍ତାକୁ ଅନୁଭବ କରିଛି। ପଞ୍ଚାୟତ ପ୍ରତିନିଧିରେ ଆମେ ଆଜି ଏମିତି ଏକ ପଞ୍ଚାୟତରେ ଅଛୁ ଯେ ପଞ୍ଚାୟତ ସାରା ବିଶ୍ୱକୁ ମହତ୍ ବାର୍ତ୍ତା ଦିଏ। ମହିମା ଧର୍ମର ପ୍ରଚାର ପ୍ରସାର ଏହି ପଞ୍ଚାୟତରୁ ହୋଇଥିଲା। ମୁଁ ଆଜି ଅଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଯୋରନ୍ଦା ପଞ୍ଚାୟତରେ। ଯେତେବେଳେ ଅନ୍ଧବିଶ୍ୱାସ, କୁସଂସ୍କାର, ଜଟିଳ କର୍ମକାଣ୍ଡ ଓ ଜାତି ପ୍ରଥାର ପ୍ରାବଲ୍ୟ ସମାଜରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ସେତେବେଳେ ମହିମା ଧର୍ମର ସଂସ୍ଥାପକ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସମାଜ ସଂସ୍କାର ଉଦ୍ଦେଶ୍ୟରେ ଏକ ଆଧ୍ୟାତ୍ମିକ ଜାଗରଣ ଆରମ୍ଭ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ମହିମା ଧର୍ମ ଭାବରେ ରୂପାନ୍ତରିତ ହୋଇଥିଲା। ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ଏହା ହିଁ ହେଉଛି ମହିମା ଧର୍ମର ସାର କଥା। ପୃଥିବୀରେ ସନାତନ ଧର୍ମର ସର୍ବକନିଷ୍ଠ ଧର୍ମ ହେଉଛି ମହିମା ଧର୍ମ। ମହିମା ଧର୍ମ ବିଶୁଦ୍ଧ ହିନ୍ଦୁ ଧର୍ମ। ଠାକୁର ଶୂନ୍ୟ ବ୍ରହ୍ମ, ସେ ଶୂନ୍ୟତା ଭିତରେ ମଧ୍ୟ ପୂର୍ଣ୍ଣତାର ଅନୁଭବ କରନ୍ତି ଏଠାକୁ ଆସିଥିବା ଭକ୍ତମାନେ। ଏ ପୀଠ ସମ୍ପର୍କରେ ଅଧିକ ଜାଣିବା ପାଇଁ ଏହି ମହିମା ଗାଦି ପୀଠ ଜଣେ ପରିଚାଳକ ଆମ ସହିତ ଅଛନ୍ତି। ବାବା ପ୍ରଣାମ। ଏ ଯେଉଁ ମହିମା ଗାଦି ପୀଠ ରହିଛି, ଆର ଇତିହାସ କ'ଣ କହେ?
ପରମବ୍ରହ୍ମ ଗୁରୁ ମହାମହିମା ଅଲେଖ। ଉତ୍କଳର ନିଜସ୍ୱ ଧର୍ମ ହେଲା ମହିମା ଧର୍ମ। ଯେତେବେଳେ ସମାଜରେ ଧର୍ମଯାଜକମାନେ ଲୋକମାନଙ୍କୁ ନିଷ୍ପେଷିତ କଲେ, ଅବହେଳିତ କଲେ, ନିର୍ଯାତିତ କଲେ, ଲୁଣ୍ଠନ କଲେ, ଅତ୍ୟାଚାର କଲେ, ନିଷ୍ପେଷିତ ଅବହେଳିତ ଅନ୍ୟାୟରେ ଥିବା ଜନସାଧାରଣମାନେ ପ୍ରଭୁଙ୍କୁ କ୍ରନ୍ଦନ କରି ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣଙ୍କ ବ୍ରହ୍ମାଣ୍ଡ, ଆପଣଙ୍କ ଜୀବଜଗତ, ଆପଣଙ୍କର ପ୍ରାଣୀ ଜଗତ ଆପଣ ରକ୍ଷା କରନ୍ତୁ। ଏ ପ୍ରାର୍ଥନା ଶୁଣି ମହିମା ସ୍ୱାମୀ ମର୍ତ୍ତ୍ୟମଣ୍ଡଳରେ ସ୍ୱଶକ୍ତି ବଳରେ ଆବିର୍ଭାବ ହେଲେ।
ମହିମା ଧର୍ମ ହେଉଛି ବିଶୁଦ୍ଧ ହିନ୍ଦୁ ଧର୍ମ। ଦେବାଦେବୀ ମୂର୍ତ୍ତି ଉପାସନା ନାହିଁ। ଏକ ପ୍ରଭୁ ପରମ ବ୍ରହ୍ମ ପରମାତ୍ମାଙ୍କର ଉପାସନା କରିବା ପାଇଁକି ପ୍ରଭୁ ନିର୍ଦ୍ଦେଶ ଦେଇଯାଇଛନ୍ତି।
ଢେଙ୍କାନାଳ ଜିଲ୍ଲାର ଯୋରନ୍ଦାରେ ମହିମା ଧର୍ମର ପବିତ୍ର କ୍ଷେତ୍ର ମହିମା ଗାଦି ବିଦ୍ୟମାନ। ବେଦ ବେଦାନ୍ତର ସାର କଥା 1 ଲକ୍ଷ ମନ୍ତ୍ର, 80,000 କର୍ମକାଣ୍ଡ, 16 ଉପାସନା କାଣ୍ଡ ଓ ବେଦର ଜ୍ଞାନକାଣ୍ଡରେ ମହିମା ଧର୍ମର ଶେଷ ସିଦ୍ଧାନ୍ତ କଥା ରହିଛି। ଏହା ଏକ ନିଷ୍କାମ ଜୀବ ଧର୍ମ। ଏଠି କର୍ମକାଣ୍ଡର ସ୍ଥାନ ନାହିଁ। ଅନ୍ତଃକରଣ ଶୁଦ୍ଧି ସହ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ଶୌଚ ସମାପନ, ପ୍ରାତଃ ସ୍ୱୟଂ କାଳରେ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଶରଣ ଦର୍ଶନ, ସାତ୍ವಿକ ଆହାର ଗ୍ରହଣ, କାମିନୀ କାଞ୍ଚନ ବର୍ଜନ, ରାତ୍ର ଭୋଜନ ନିଷେଧ ହିଁ ମହିମା ଧର୍ମର ବିଶେଷତ୍ୱ।
ମହିମା ଧର୍ମ ଏ ହେଉଛି ନିର୍ଗୁଣବାଦ ଉପରେ ପ୍ରତିଷ୍ଠିତ। ଓଡ଼ିଶାରେ ଦୁଇଟା ଧର୍ମ ଗତି କରୁଛି, ଗୋଟେ ଜଗନ୍ନାଥ ସଂସ୍କୃତି ଆଉ ଗୋଟେ ମହିମା ଧର୍ମ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ହେଉଛି ସାକାରବାଦ ଉପରେ ପ୍ରତିଷ୍ଠିତ, ମହିମା ଧର୍ମ ସଂସ୍କୃତି ହେଉଛି ନିରାକାରବାଦ ପ୍ରତିଷ୍ଠିତ। ଅନ୍ୟାନ୍ୟ ଯେତେ ଧାର୍ମିକ ଅନୁଷ୍ଠାନ ଅଛନ୍ତି, ସେମାନେ ହେଉଛନ୍ତି ଗାର୍ହସ୍ଥ୍ୟ ଧର୍ମ, କିନ୍ତୁ ମହିମା ଧର୍ମ ଦଶନାମୀ ଆଖଡ଼ା ସନ୍ନ୍ୟାସୀ ଯେଉଁ ଅଛନ୍ତି, ସେ ସନ୍ନ୍ୟାସୀମାନଙ୍କ ମଧ୍ୟରୁ ମହିମା ଧର୍ମ ସନ୍ନ୍ୟାସ ଧର୍ମ।
ବିଶ୍ୱର ଯେଉଁ ସବୁ ଧର୍ମ ଏକଶ୍ୱରବାଦ ଉପରେ ବିଶ୍ୱାସ କରନ୍ତି, ତନ୍ମଧ୍ୟରେ ଓଡ଼ିଶାର ମହିମା ଧର୍ମ ଅନ୍ୟତମ। ମହିମା ଧର୍ମର ମୁଖ୍ୟ ପର୍ବ ହେଉଛି ମାଘ ମେଳା ବା ଯୋରନ୍ଦା ମେଳା।
ନିଜେ ମହିମା ସ୍ୱାମୀ ଯୋରନ୍ଦାଠାରେ 1874 ମସିହାରେ ଯୋରନ୍ଦା ମେଳାକୁ ଆରମ୍ଭ କରିଥିଲେ। ଯୋରନ୍ଦା ମେଳା ମାଘ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା ବ୍ୟତୀତ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଓ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଗାଦି ମନ୍ଦିରରେ ଝାଡ଼ଦୀପ ପ୍ରଜ୍ୱଳନ ହୋଇଥାଏ। ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ଦୀପ ଲାଗିଥାଏ।
ଏଇ ମାଘ ପୂର୍ଣ୍ଣିମାରେ ପ୍ରଭୁ ଭ୍ରମଣ କରି ଏଇ ମାଘ ପୂର୍ଣ୍ଣିମାରେ ଏଠାରେ ଧର୍ମ ସ୍ଥାପନା କଲେ। ସେ ମାଘ ଚତୁର୍ଦ୍ଦଶୀରେ ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ସେ ସ୍ମରଣୀୟ ଦିବସକୁ ମେଳା କୁହାଯାଉଛି। ଆଉ
ମହିମା ଧର୍ମର ସଂସ୍ଥାପକ ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ 36 ବର୍ଷ କାଳ ଆତ୍ମଯୋଗ ସମାଧିରେ ବିନିଷ୍ଟ ହୋଇ ମହିମା ଧର୍ମକୁ ପ୍ରଚାର କରିଥିଲେ। ଧର୍ମ ଜାଗରଣ ପାଇଁ ଖଞ୍ଜା ଯାଇଛି ଅନେକ ନୀତି ନିୟମ। ସେହି ନୀତି ନିୟମ ଭିତରେ ହିଁ ଯୋରନ୍ଦାର ମହିମା ସାଧୁମାନେ ଧର୍ମ ପ୍ରଚାର କରିଥାନ୍ତି। ତ୍ୟାଗପୂତ ଜୀବନ ମହିମା ସାଧୁଙ୍କ ମୂଳ ମନ୍ତ୍ର।
ଢେଙ୍କାନାଳର ମହିମା ଗାଦି ହେଉଛି ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଏଠି ରହିବା ସୁବିଧା, ଖାଇବା ସୁବିଧା ଏମିତି ବିଶେଷ କିଛି ନାହିଁ।
ଆଉ ଯେଉଁ ତୀର୍ଥଯାତ୍ରୀ ଆମର ଏଠିକି ଆସୁଛନ୍ତି, ତାଙ୍କର ରହିବା ପାଇଁ ସରକାରୀର କିଛି ସୁବିଧା ଏଠି ନାହିଁ। ଆମର ଏଠି ସ୍ଥାୟୀ ଶୌଚାଳୟ ବି ନାହିଁ। ଏଇ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଠୁ ସରକାରଙ୍କର ବସ୍ ବି ଏଠୁ କିଛି ସୁବିଧା ନାହିଁ।
କେବଳ ରହିବା କିମ୍ବା ଶୌଚାଳୟ ନୁହେଁ, ଯୋରନ୍ଦାର ମୁଖ୍ୟ ସମସ୍ୟା ପାଣି। ପୋଖରୀଟିଏ ଅଛି, କିନ୍ତୁ ଅପରିଷ୍କାର ପାଣି। ମେଳା ବେଳେ ଟ୍ୟାଙ୍କର ଲାଗେ, କିନ୍ତୁ ଅନ୍ୟ ସମୟରେ ଜଳାଭାବ। ପାନୀୟ ଜଳର ନାହିଁ ସ୍ଥାୟୀ ପ୍ରତିକାର।
ଏଠି ଲୋକମାନେ ଫେବୃଆରୀ ମାସ ଶେଷ ସୁଦ୍ଧା ଏତେ ଭୋଗନ୍ତି ପାଣି ସମସ୍ୟା। ଟ୍ୟାଙ୍କର ଯୋଗେ ଯଦି ଯାହା ପାଣି ଯାଏ, ସେମାନେ ଏହା କେବଳ ରୋଷେଇ ବାସ ବି ହୁଏ। ଆଉ ଗାଁରେ ଯେଉଁ ଟ୍ୟୁବୱେଲ୍ ବି ଅଛି ଗାଁ ମାନଙ୍କରେ, ସେ କେବଳ ବ୍ୟବହାର ପାନୀୟ ଜଳ ବି ସେ ନୁହଁ। ସରକାରଙ୍କ ଗୋଟେ ମେଗା ପ୍ରୋଜେକ୍ଟ ହେଇଛି ଯେ 3 ବର୍ଷ ହେଲା, ଯାହାର ବି କିଛି ତାର ଅଗ୍ରଗତି କିଛି ନାହିଁ। ସେ କ'ଣ ସେ କାମ ହେଇଛି, କେଉଁ ଟେଣ୍ଡର ସେକ୍ସନ୍ ଅଛି କ'ଣ, ଆମେ ଖାଲି ଶୁଣିବାକୁ ପାଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ସମାଧାନ ହେଇପାରୁନାହିଁ।
ଅଦ୍ୟାବଧି 2 ବର୍ଷ ତଳୁ ଆମେ ପ୍ରଶାସନ ବାରମ୍ବାର ଚିଠି କରୁଛୁ ଯେ ଆମର ପାଣି ସମସ୍ୟା ରହୁଛି। ଫେବୃଆରୀ ମାସ ଯେମିତି ସରିଯାଉଛି, ପୁରା ଅପ୍ ଟୁ ଜୁନ୍ ପର୍ଯ୍ୟନ୍ତ ଆମେ ପାଣିର ସମସ୍ୟାର ଆମ ଏଇ ଅଞ୍ଚଳବାସୀ ତଥା ଏଠି ଯେଉଁ ଭକ୍ତ ସାଧୁ ସନ୍ଥ ସମସ୍ତେ ଆସୁଛନ୍ତି, ତାର ସମ୍ମୁଖୀନ ହେଉଛନ୍ତି। ସେଟା ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ସେ କାର୍ଯ୍ୟକାରୀ ହୋଇପାରୁନି।
ନାହିଁ ନାହିଁ ଭିତରେ ବି ସାରା ବିଶ୍ୱକୁ ମହିମା ଧର୍ମର ବାର୍ତ୍ତା ଦେଉଥିବା ମହିମା ଅଲେଖ ପୀଠ ହିଁ ଯୋରନ୍ଦା ପଞ୍ଚାୟତର ପରିଚୟ। ସେହି ପରିଚୟକୁ ଆଉ ଟିକେ ସୁଦୂର ପ୍ରସାର କରିବା ପାଇଁ 1993 ମସିହାରେ ମୂଳଦୁଆ ପଡ଼ିଲା ଏକ ଆକାଶବାଣୀ କେନ୍ଦ୍ରର। ଯୋରନ୍ଦା ପଞ୍ଚାୟତର କାଙ୍କଲୁଣ୍ଡା ଗାଁରେ ତତ୍କାଳୀନ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂହଦେଓଙ୍କ ଉଦ୍ୟମରେ 1995 ମସିହା ଅକ୍ଟୋବରରେ ଏଠାରେ ଆରମ୍ଭ ହେଲା ଯୋରନ୍ଦା ରେଡିଓ ଷ୍ଟେସନ। ମହିମା ଧର୍ମର ମହତ୍ତ୍ୱ, ବିଶେଷତ୍ୱ ସାଙ୍ଗକୁ ପାଣିପାଗ ଓ କୃଷି ସୂଚନା ଭଳି ଜନହିତକର କାର୍ଯ୍ୟକ୍ରମର ପ୍ରସାରଣ ଥିଲା ଏ ରେଡିଓ ଷ୍ଟେସନର ମୂଳ ଲକ୍ଷ୍ୟ।
ଯେହେତୁ ଏଇଟା ମହିମା ଗାଦି ପୀଠ ବା ମହିମା ଯେଉଁ ଯୋରନ୍ଦା ପଞ୍ଚାୟତ ମଧ୍ୟରେ ଆସୁଛି, ତେଣୁ ସେଥିଲାଗି ଏଟାକୁ ମହିମା ଯୋରନ୍ଦା ଆକାଶବାଣୀ ଭାବରେ ନାମିତ କରାଗଲା।
ଆକାଶବାଣୀ ଯୋରନ୍ଦା ଏହି ପଞ୍ଚାୟତ ପାଇଁ ଆଣିଛି ଗୌରବ। ପ୍ରଥମେ ଏଏମ୍ ଥିବା ଏହି ରେଡିଓ ଷ୍ଟେସନ 2019 ଜୁନ୍ 26 ତାରିଖରୁ ଏଫ୍ଏମ୍ ମଡ୍ୟୁଲରେ ପ୍ରସାରଣ ହେଉଛି।
ଆକାଶବାଣୀ ଯୋରନ୍ଦା ଏଇ ମହିମା ଧର୍ମ ପ୍ରଚାର ଦିଗରେ ମଧ୍ୟ ଏକ ବିଶେଷ ଭୂମିକା ଗ୍ରହଣ କରିଛି। ଆକାଶବାଣୀ ଯୋରନ୍ଦା ଆମର ପ୍ରତ୍ୟେକ ଦିନ ସକାଳ ସମୟରେ ଏକ ଭୀମ ଭୋଇଙ୍କ ଭଜନ ମହିମା ଧର୍ମ ଉପରେ ପ୍ରଚାର କରିଥାଏ ଏବଂ ମହିମା ଧର୍ମ ଉପରେ ପର୍ଯ୍ୟବେସିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ବର୍ଷ ଇଏ ପ୍ରଚାର କରିଥାଏ ଏବଂ ସପ୍ତାହକୁ ଥରେ ମହିମା ଧର୍ମ ଉପରେ ପର୍ଯ୍ୟବେସିତ ଅଲେଖ ମହିମା ଆମର ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଯାଉଛି ଏଇ ଯୋରନ୍ଦା ଆକାଶବାଣୀ ତରଫରୁ।
ଇଏ 2019 ଜୁନ୍ 26 ତାରିଖରୁ ଏଫ୍ଏମ୍ ମଡ୍ୟୁଲରେ ଇଏ କାମ କରୁଛି। 102.2 ମେଗା ହର୍ଜରେ ଏହାର ପ୍ରସାରଣ ଚାଲିଛି।
ଆକାଶବାଣୀ ଯୋରନ୍ଦା ଯେମିତି ସଚେତନାତ୍ମକ ପ୍ରସାରଣ କରୁଛି, ସେମିତି ସଚେତନ ଅଛନ୍ତି ଯୋରନ୍ଦାର ବିଦ୍ୟାର୍ଥୀ। ଏହା ହେଉଛି ଯୋରନ୍ଦା ସରକାରୀ ଉଚ୍ଚ ବିଦ୍ୟାଳୟ। 1956 ମସିହାରେ ସ୍ଥାପିତ ଏହି ସ୍କୁଲରେ ପ୍ରଥମେ ନବମ ଏବଂ ଦଶମ ଶ୍ରେଣୀର ପାଠ ପଢ଼ାଯାଉଥିଲା। ତେବେ 2018-19 ଶିକ୍ଷାବର୍ଷରୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଶିକ୍ଷାଦାନର ବ୍ୟବସ୍ଥା ହୋଇଛି। ଆଉ 2019-20 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀର ପିଲା ଅଧ୍ୟୟନ କରୁଛନ୍ତି।
ଆଜିର ସମାଚାର। 27 ରାଷ୍ଟ୍ରକୁ ବ୍ୟାପିଲା
ଏହି ସ୍କୁଲ ଦିଏ ପରିବେଶ ସୁରକ୍ଷାର ମହତ୍ ବାର୍ତ୍ତା। ଛାତ୍ରଛାତ୍ରୀ ନେଇଛନ୍ତି ପଲିଥିନ୍ ଏବଂ ପ୍ଲାଷ୍ଟିକ ମୁକ୍ତ ସ୍କୁଲ କ୍ୟାମ୍ପସର ବ୍ରତ। କେବଳ ଏତିକି ନୁହେଁ, ଏଠାରେ ଏନ୍ସିସି ତତ୍ତ୍ୱାବଧାନରେ ସୃଷ୍ଟି କରାଯାଇପାରିଛି ଝୁଲା ଉଦ୍ୟାନ। ଯେତେବେଳେ ଭାରତରେ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଆରମ୍ଭ ହେଲା, ତାକୁ ଆପଣେଇବା ପାଇଁ ଲୋକଙ୍କୁ ଢେର ସମୟ ଲାଗିଗଲାଣି। ପଞ୍ଚାୟତ ପ୍ରତିନିଧିରେ ଆମେ ଏମିତି ବି କିଛି ପଞ୍ଚାୟତକୁ ଯାଇଛୁ, ଯେଉଁ ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନର ମାନେ ହିଁ କିଛି ବୁଝନ୍ତି ନାହିଁ। କିନ୍ତୁ ଯୋରନ୍ଦା ଉଚ୍ଚ ବିଦ୍ୟାଳୟରେ ଆମେ ଦେଖିଲୁ ଏକ ନିଆରା ଦୃଶ୍ୟ। ଏ ପିଲାମାନେ ସ୍ୱଚ୍ଛ ଭାରତ ଅଭିଯାନକୁ ବେଶ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ତ ସ୍କୁଲ କାନ୍ଥରେ ସେମାନେ ସବୁଜିମା ଭରି ଦେଇଛନ୍ତି। ସ୍କୁଲରେ ଅବ୍ୟବହୃତ ପ୍ଲାଷ୍ଟିକ ବୋତଲ ଏବଂ ଭଙ୍ଗା ଆଜବେଷ୍ଟସକୁ ନେଇ ସୁନ୍ଦର ଭାବରେ ଗଛ ଲଗାଯାଇଛି। ଗଛରେ ପାଣି ଦେବାଠୁ ଆରମ୍ଭ କରି ରକ୍ଷଣାବେକ୍ଷଣ କରିଥାନ୍ତି ସ୍କୁଲ ପିଲାମାନେ। ଡଷ୍ଟବିନ୍ ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି ଛାତ୍ରଛାତ୍ରୀ।
ମ୍ୟାଡ଼ାମ୍ ସାର୍ମାନେ କହିବା ଆଗରୁ ଆମେ ନିଜେ ଆସି ପ୍ରଥମେ ବିଦ୍ୟାଳୟକୁ ସଫାସୁତୁରା କରିଥାଉ ଏବଂ ବିଦ୍ୟାଳୟର ପିଲାମାନଙ୍କୁ ଏକତ୍ରିତ କରି ଆମେ କିଛି ପଇସା ଆଦାୟ କରି ଝାଡ଼ୁ ମଧ୍ୟ କିଣିଛୁ ଏବଂ ସେହି ଝାଡ଼ୁ ଦ୍ୱାରା ଆମେ ବିଦ୍ୟାଳୟର ପରିସର, ତା ସହିତ ଆମର ଥିବା ପାଖରେ ବଜାର ଏବଂ ଗାଁ ଗହଳି ବୁଲି ମଧ୍ୟ ଆମେ ସଫା କରିଛୁ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରିଛୁ।
ପିଲାମାନେ ନିଜ ଘରୁ ବୋତଲ କାଟିକି ତାକୁ ରଙ୍ଗ ଦେଇକି ପ୍ଲାଷ୍ଟିକ୍ ଏକରେ ପ୍ଲାଷ୍ଟିକ୍ ମୁକ୍ତ ହେଉଛି ଏବଂ ସେଇଥିରେ ଗଛ ପୋତିକି ଗଛକୁ ଠିକ୍ସେ ବଢ଼ାଉଛନ୍ତି। ପରିବେଶ ସୁନ୍ଦର ଦେଖାଯାଉଛି। ଏଥିରେ ସମାଜର ମଧ୍ୟ ଅନେକ ଲାଭ ହୋଇଥାଏ।
2015ରେ ଏହା ଷ୍ଟାର୍ଟିଂ ହେଲା। NCC ତରଫରୁ ଏକ ଲେଟର୍ ଆସିଥିଲା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ। ସେଥିପାଇଁ ଆମେ ପ୍ରଥମେ ପ୍ରୟାସ କଲୁ ଯେ ସ୍ୱଚ୍ଛ ଭାରତ ପ୍ରୋଗ୍ରାମକୁ ସକ୍ସେସ୍ କରିହେବ ଯେତେବେଳେ କି ପଲିଥିନ୍ ଆଉ ପ୍ଲାଷ୍ଟିକ୍ ମୁକ୍ତ ହୋଇପାରିବ ଭାରତ। ତେଣୁ ଆମେ ପ୍ରଥମେ ପ୍ରୟାସ କଲୁ ଯେ ବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀଙ୍କ ଘରେ ଅବ୍ୟବସ୍ଥା ହୋଇ ପଡ଼ୁଥିବା ପ୍ଲାଷ୍ଟିକ୍ ବଟଲ୍ ସବୁ ଆମେ ଏକତ୍ରିତ କଲୁ ଏବଂ ଖରାଦିନ ଛୁଟିରେ ଯେତେବେଳେ ସ୍କୁଲ ନଥିଲା, ସେତେବେଳେ ଆମେ ପ୍ଲାଷ୍ଟିକ୍ ବଟଲ୍କୁ କାଟିଲୁ, ତାକୁ ରଙ୍ଗ ଦେଲୁ ଏବଂ ରଙ୍ଗ ଦେଇ ସେଥିରେ ମାଟି ଭର୍ତ୍ତି କରି ଆମେ ପ୍ଲାନ୍ କଲୁ ଯେ ସେଥିରେ ବିଭିନ୍ନ ପ୍ରକାର ଫୁଲ ଗଛ, ପ୍ଲାଣ୍ଟସ୍ ଲଗେଇବୁ।
ସ୍କୁଲରେ ଶୃଙ୍ଖଳା ଅଛି, ପିଲାମାନେ ନେଇଛନ୍ତି ସବୁଜ ଶପଥ। ଏହି ସକାରାତ୍ମକ ଚିନ୍ତାଧାରା ଭିତରେ ବି ସ୍କୁଲରେ ରହିଛି ଦୁଃଖ। ଦୁଃଖ ଶ୍ରେଣୀଗୃହକୁ ନେଇ। ଏଠାରେ ପିଲାଙ୍କ ପାଇଁ ଆବଶ୍ୟକୀୟ ରୁମ୍ ନାହିଁ। ଆଜବେଷ୍ଟସ୍ ଘରେ ପିଲା ପାଠ ପଢୁଛନ୍ତି। 5 ବର୍ଷରୁ ଅଧିକ ହେବ ପକ୍କା ଘରଟିଏ ନିର୍ମାଣ ହେଉଛି ଯେ ତାହା ସରିବାର ନାଁ ଧରୁନି।
ସାର୍, ଆମ ବିଦ୍ୟାଳୟରେ ପ୍ରଥମଠାରୁ ଦଶମ ପିଲା ଏଠାରେ ପଢ଼ୁଛନ୍ତି। ଆମ ବିଦ୍ୟାଳୟରେ ଶ୍ରେଣୀଗୃହ ସର୍ଟେଜ୍ ଥିବାରୁ ଆମର ସେଇ ଆଜବେଷ୍ଟ ଘରେ ପିଲାମାନେ ପାଠ ପଢ଼ନ୍ତି।
ମୋଟ 237 ଜଣ ପିଲା ପାଠ ପଢ଼ୁଛନ୍ତି, ଯାହାଫଳରେ ଆମର ରୁମ୍ ସର୍ଟେଜ୍ ହେଉଛି। ଏବଂ ଏଇ ଭଙ୍ଗାରୁଜା ବହୁତ ବର୍ଷ ହେଲାଣି ମୁଁ ଏଇଠି ଦେଖୁଛି ଯେ ପଡ଼ି ରହିଛି। ଏଇ ବିଦ୍ୟାଳୟଟା ଯଦି ଛାତ ପକେଇକି ନୂଆ କରିଦିଅନ୍ତେ, ତାହେଲେ ଆମେ ଏଇଠି ଭଲରେ ବସିକି ପଢ଼ିପାରନ୍ତୁ।
ହଁ, ଆମର ଆଗରୁ ତ ଥିଲା କେବଳ ହାଇସ୍କୁଲ କ୍ଲାସ୍ଟା, ଅଷ୍ଟମ ନବମ ଦଶମ ଚାଲୁଥିଲା। ତାପରେ ଅଷ୍ଟମ ଚାଲିଗଲା। ଅଷ୍ଟମ ଗଲା ପରେ ତାପରେ ଏଇଟା ପାଖରେ ଥିଲା ଗୋଟେ ପ୍ରାଇମେରୀ ସ୍କୁଲ, ସେ ଆମ ସହିତ ମର୍ଜର ହେଇଯିବେ ବର୍ଷେ ହେଲା। ବର୍ତ୍ତମାନ କ୍ଲାସ୍ ରୁମ୍ ଟିକେ ଅଭାବ ହେଇଗଲା। ସେ ଯେଉଁ ଘରଟା ଆମର ରାମସା ତରଫରୁ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ତରଫରୁ 6 ବଖରା ଘର ହେଉଛି। ସେ ମୁଁ ଆସିବା ପୂର୍ବରୁ ଏ ସ୍କୁଲକୁ ସେ ଘର ଥିଲା ସେହିପରି ଅବସ୍ଥାରେ। ତାପରେ ମୁଁ ଅଧିକାରୀଙ୍କ ସହ ଯୋଗାଯୋଗ କଲି। ସେଟା ଆମର RWDର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କରୁଥିଲେ, ତାଙ୍କ ସହ ଯୋଗାଯୋଗ କଲା ପରେ ତାଙ୍କ ସହିତ ଦେଖା ହେଲାନି। ଆମେ ଲିଖିତ ଆଗରୁ ଦେଇଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ବି ସେସନରେ କରିଦେବା ପାଇଁ। ଏବଂ ଆମେ ସରପଞ୍ଚ ସହିତ ଯୋଗାଯୋଗ କରିଛୁ। ସରପଞ୍ଚ ବି କହିଲେ ଏଇଟା ଯେଦୁ ଆସେ ଚଳିତ ସେସନରେ ହେଇଯିବ।
ଧାର୍ମିକ ଓ ଶିକ୍ଷାଗତ ଦୃଷ୍ଟିରୁ ଯୋରନ୍ଦା ପଞ୍ଚାୟତ ବଳିଷ୍ଠ। ତେବେ ଆମକୁ ଦେଖିବାର ଥିଲା ମୌଳିକ ସୁବିଧା କେତେ ଉପଲବ୍ଧ ହେଉଛି ପଞ୍ଚାୟତ ବାସିନ୍ଦାଙ୍କ ପାଖରେ। ଯୋରନ୍ଦା ମହିମା ଗାଦିପୀଠରୁ ବାହାରି ଆମେ ଜାଣିବାକୁ ଚାହିଁଥିଲୁ ପଞ୍ଚାୟତର ସୁବିଧା ଅସୁବିଧା କ'ଣ ଅଛି। ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ଯୋରନ୍ଦା ଗ୍ରାମ ପଞ୍ଚାୟତ ଅମ୍ବାଖୋଲ, ଆତିଣ୍ଡା, ବାଲିବନ୍ଧ, ବଙ୍ଗୁରମାଳ, ଜାମୁସର, ଯୋରନ୍ଦା, ଯୋରନ୍ଦା ପାଟଣା, କାଙ୍କଲୁଣ୍ଡା, ମାଣିତ୍ରୀ, ନାଟିମା, ନୂଆଗାଁ ଭଳି ରାଜସ୍ୱ ଗ୍ରାମକୁ ନେଇ ପଞ୍ଚାୟତ। ଲୋକସଂଖ୍ୟା 12,000 ପାଖାପାଖି, ଭୋଟର 7,000 ଉପରେ। ବ୍ୟବସାୟ, ଚାକିରି ଓ ଚାଷବାସ ଉପରେ ନିର୍ଭର କରନ୍ତି ପଞ୍ଚାୟତ ବାସିନ୍ଦା। ଏଠି କିନ୍ତୁ ଚାଷ ଜମି ପାଇଁ ପାଣିର ଅଭାବ। କେନାଲ ଖୋଳା ହୋଇଛି, କିନ୍ତୁ ପାଣି ନାହିଁ।
କାରଣ ଜଳ ଉତ୍ସର ରହିଛି ଅଭାବ। କେବଳ ବର୍ଷା ଦିନେ କେନାଲରେ ପାଣି ଭରେ, ବାକି ସମୟ ଶୁଖିଲା ପଡ଼େ। ଯୋରନ୍ଦା ଗାଦିପୀଠକୁ ନେଇ ଏହି ଯୋରନ୍ଦା ପଞ୍ଚାୟତ ଯେତିକି ପରିଚିତ, ସେତିକି ମଧ୍ୟ ଏ ପଞ୍ଚାୟତ ବାସିନ୍ଦାଙ୍କର ଦୁଃଖ ହେଉଛି ପାଣିକୁ ନେଇ, ପିଇବା ପାଣିକୁ ନେଇ, ଚାଷ ଜମିକୁ ମଧ୍ୟ ପାଣିର ଅଭାବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ଭେଟିଥିଲୁ କିଛି ସ୍ଥାନୀୟ ବାସିନ୍ଦାଙ୍କୁ। ଆଜ୍ଞା, ପ୍ରକୃତରେ କହିବେ, କେନାଲ ଅଛି କିନ୍ତୁ ପାଣି ଟୋପେ ଦେଖିବାକୁ ମିଳୁନି, ଏଇଟା କ'ଣ ଏବେ ନା କେବେଠୁ ଏମିତି?
ହେଲାଣି 15 ବର୍ଷ 20 ବର୍ଷ ହେଲା କେନାଲ ହେଲାଣି ଆଜ୍ଞା, ପାଣି ଆଉ ବୁନ୍ଦାଏ ଆସୁନାହିଁ, କିଛି ନାହିଁ। ଆମର ଚାଷ ପାଇଁକା ଭାରି ଅସୁବିଧା ହେଉଛି।
ନାଇଁ, ପାଣି ଯେତେବେଳେ ଜମିକୁ ଦରକାର ପଡ଼େ କେମିତି କ'ଣ କରନ୍ତି, ବ୍ୟବସ୍ଥା କରନ୍ତି ନା ଜମି ପଡ଼ିଆ ପଡ଼େ?
ଆମର ଚାଷ ଜମି ପାଇଁ ପାଣି ଇଏ ନୁହଁ, ଇଏ ଖାଲି ବର୍ଷା ଦିନ ପାଇଁ ପାଣି ଡାଇଭର୍ଟ ପାଇଁ ହେଇଛି ଏ କେନାଲ।
ଆଉ
ଆମ ଜମିରେ ଚାଷ ଏଇ ଯେଉଁ କେନାଲ ପାଣି ମାଡ଼େ ନାହିଁ।
ଚାଷବାସ ଟାଇମ୍ରେ ପାଣି ମୁନ୍ଦେ ଦିଅନ୍ତି,
ହଁ, ତାପରେ
ତାପରେ ବନ୍ଦ।
ତାହେଲେ ତ ଗୋଟିଏ ଫସଲ ହେଉଥିବ, ରବି ଫସଲ ହେଉନଥିବ?
ହଁ, ଗୋଟିଏ ଫସଲ, ଗୋଟିଏ।
ହଁ,
ବର୍ଷା ଦିନେ ଧାନ ଟାଇମ୍ରେ ଆସେ, ଧାନ ଠିକ୍ ପାଚିବା ପୂର୍ବରୁ ବନ୍ଦ ହେଇଯାଏ। ବର୍ଷା ଟାଇମ୍ ଯେଉଁ ଟାଇମ୍ରେ ସେ ଟାଇମ୍ରେ।
ଆପଣ କ'ଣ ଦାବି କରିବେ?
କହିଲି ସବୁବେଳେ ପାଇଁ ଆସିଲେ ଫସଲପାତି ହୁଅନ୍ତା। ଆଉ ବର୍ଷା ଦିନ ପାଣିଟାରେ ତ ଏମିତି ଧାନ ହେଉଛି, ସେମିତି ପାଣି ଆସୁଛି ଆଉ।
ଆଚ୍ଛା, ଲିଫ୍ଟ ଇରିଗେସନ ବା ଉଠା ଜଳସେଚନ ଏଇ ଯୋରନ୍ଦା ପଞ୍ଚାୟତରେ କେମିତି ରହିଛି?
ନାହିଁ, ସେ ସିଷ୍ଟମ୍ ହିଁ ନାହିଁ।
ନାହିଁ।
ଆଜ୍ଞା
ସେ ସୁବିଧାଟା ନାହିଁ ଏଠି। ସେ ସୁବିଧାଟା ମାନେ ଅଫିସ୍ ଅଛି, କିନ୍ତୁ ତାର କିଛି କାମ ହିଁ ନାହିଁ ଏଠି।
ନାହିଁ। ଏ ତ ଗଲା ଚାଷ ଓ ଚାଷୀଙ୍କ ସମସ୍ୟା। ତେବେ ଆମ କ୍ୟାମେରା ଦେଖି କିଛି ଲୋକ ଜଣାଇଲେ ସେମାନଙ୍କ ଦୁଃଖ। ଦୁଃଖ ରାସ୍ତାକୁ ନେଇ, ଦୁଃଖ ପିଇବା ପାଣିକୁ ନେଇ। ଆମେ ଚାଲିଲୁ ଆତିଣ୍ଡା ଗାଁର ଶବର ସାହିକୁ। ଚାଷ ଜମି କଥା ଛାଡ଼ନ୍ତୁ, ଏଠି ତ ପିଇବାକୁ ଭଲ ପାଣି ମୁନ୍ଦାଏ ମିଳୁନି। ଆଦିବାସୀ ଶବର ଲୋକମାନେ ଗୋଟିଏ କୂଅ ଉପରେ ଭରସା କରି ଚଳନ୍ତି। ପାଣି ପାଇଁ ମାଠିଆ, ଦଉଡ଼ି ଓ ଏହି କୂଅ ହିଁ ଭରସା। ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚାଇବା ପାଇଁ ସରକାରଙ୍କ ତରଫରୁ ଅନେକ ଯୋଜନା ହେଉଛି, ଓଭରହେଡ୍ ଟ୍ୟାଙ୍କ ହେଉଛି, ବସୁଧା ଯୋଜନା ମଧ୍ୟ ହେଇଛି, କିନ୍ତୁ ଯୋରନ୍ଦା ପଞ୍ଚାୟତରେ ପାଣି ସୁବିଧା କେମିତି ରହିଛି ତାହା ପରଖିବା ପାଇଁ ଆମେ ପହଞ୍ଚିଛୁ ଏ ପଞ୍ଚାୟତ ଅନ୍ତର୍ଗତ ଆତିଣ୍ଡା ଗାଁର ଶବର ସାହିରେ। ଆପଣ ଦେଖିପାରୁଛନ୍ତି ଏହି ପାଣିର କଲର କେତେ ଗୋଳିଆ ରହିଛି। ଏହି ପାଣିକୁ ହିଁ ଲୋକମାନେ ପିଉଛନ୍ତି, ରୋଷେଇବାସ କରୁଛନ୍ତି। ଆଉ ଖରାଦିନ କଥା ତ ନ କହିବା ଭଲ, କାରଣ ଖରାଦିନେ ପାଖାପାଖି କିଲୋମିଟରରୁ 1.5 କିଲୋମିଟର ଦୂରକୁ ଯାଇ ପାଣି ମୁଣ୍ଡରେ ବୋହି ଆଣିବାକୁ ପଡ଼ୁଛି। ଜଳସ୍ତର ଧୀରେ ଧୀରେ କମୁଛି, କୂଅର ପାଣି ତଳକୁ ତଳକୁ ଯାଉଛି, ସେମିତି ଲମ୍ବି ଲମ୍ବି ଯାଉଛି ଏମାନଙ୍କର ଜଳ କଷ୍ଟ। ଏହି ଗୋଟିଏ କୂଅ ହିଁ ସମସ୍ତଙ୍କର ଆଶା ଓ ଭରସା।
ପୋଖରୀରୁ ପାଣି କାଢ଼ୁଛୁ ଏଇଠି ଯାଇକିରି କେନ୍ଦୁପଡ଼ା ଅଧାକୁ ଯାଇକିରି ପାଣି ମୁନ୍ଦେ ଧରିକିରି ଆଉଛୁ।
ହଁ,
ସେଠୁ ପୁଣି ଏଇଠି ଆମ ଗାଁ ରାସ୍ତା ଭଲ ନାହିଁ।
ଏ ପାଣି କେତେ ଦିନ ଯାଏଁ ରହିବ ନା ଶୁଖିବ?
ଶୁଖିବ ତ ଏଇଠି ପରା ଏତିକି ଏତିକି ଏଇଟା ଏଇଠି ଏତିକି ଦଉଡ଼ି ଏତିକି ପାଇଲା ଗରା ବସିଲା ତଳେ।
ହଁ, କେତିକି? ଆଚ୍ଛା, ହଁ, ଆଚ୍ଛା, ମାନେ ପିଇବା ପାଇଁ, ଗାଧୋଇବା ପାଇଁ, ରୋଷେଇ ପାଇଁ ସବୁ ଗୋଟେ ଏଇ କୂଅ ଭରସା?
ହଁ, ଏଇ ଗୋଟାକ ଏଇ ଗୋଟାକ।
ହଁ,
ପାଣି ତ ଅସୁବିଧା ଯେ ଯାଇ ଯା ହେଇଆଡ଼େ ଗୋଟେ ବନ୍ଧ ଯେ ମୁଣ୍ଡେଇକିରି ଧରିକିରି ଆଉଛୁ ହଲି ହଲି ଗୋଟେ ନାଖେ ପାଣି ଏଇଟା ଖାଉଛୁ ରହୁଛୁ, ଆଉ କ'ଣ କରିବୁ? ଏଟା ତ ଦେଖିଲ କୂଅ।
ପାଣି ସୁବିଧା ନାହିଁ, ଦୂର ବାଟରୁ ପାଣି ପିଇକିରି ଖାଉଛୁ। ଯିଏ ଆସୁଛନ୍ତି ଦେଖିକିରି ଯାଉଛନ୍ତି, ପୁଣି ଯୋଉଆକୁ ସେଇଆ। କେହି ବି କିଛିଟା କରୁନାହାନ୍ତି ବି, ପାଣି ସୁବିଧା ବି କରୁନାହାନ୍ତି।
ଲୋକଙ୍କ ଅଭିଯୋଗ ଏବେ କେମିତି କ'ଣ ଚଳି ଯାଉଛି, ହେଲେ ଖରାଦିନେ ଅବସ୍ଥା ଅସମ୍ଭାଳ। ଗାଁରେ ଟ୍ୟୁବୱେଲ୍ ଅଛି, କିନ୍ତୁ ତାହା ବି ଖରାପ ପାଣି ଓ ଶୁଖି ଯାଉଛି। ପାଣି ମୁନ୍ଦାଏ ପାଇଁ ଯିବାକୁ ପଡୁଛି ଅନେକ ବାଟ, କିନ୍ତୁ ସେମାନଙ୍କ ପାଖରେ ଅପହଞ୍ଚ ପାଣିକୁ ନେଇ ବିଭିନ୍ନ ଯୋଜନା।
ଏବେ ଆମର କ'ଣ ହେଉଛି କି ବର୍ତ୍ତମାନ ଏତିକି ପାଣି ଆଉ 2-4 ହାତ ମାତ୍ର ରହିଛି। ଆମର ଏଠି ପାଣିର ବହୁତ ଅସୁବିଧା। ଆଉ ଏଇ ଯେଉଁ ଆଉ ଏଇ 15 ଦିନ ଗଲା ପରେ ପାଣି ପୁରା ଟୋଟାଲି ପୁରା 1 କିଲୋମିଟର ଦୂରରୁ ଆମେ ପାଣି ଆଣୁଛୁ ବୋଲି ସେ ତଳେ ଗୋଟେ ବିଲ ବାହାଳ ଅଛି, ଏ ବିଲ ବାହାଳରୁ ଗୋଟେ ଚୁଆ ଫୁଆ କରିକିରି ସେ ଝର ଜାଗା ଅଛି, ସେଠୁ ପାଣି ଆଣିକି ଖାଇବେ ପୁରା ବୈଶାଖ ଜ୍ୟେଷ୍ଠ ପର୍ଯ୍ୟନ୍ତ। ତାପରେ ବର୍ଷା ପାଣି ହେଲା, ତାପରେ ପାଣି ମଧ୍ୟ ହେବ, ତାପରେ ଯାହା ବ୍ୟବହାର କରିବେ ସାହି ଲୋକ ଆଉ। କିନ୍ତୁ ଅନ୍ୟ ସୁବିଧା ନାହିଁ। ନଳକୂଅ ବି ଶୁଖିଯାଉଛି, ଯୋଡ଼େ ନଳକୂଅ, ଗୋଟେ ଏପଟେ ଅଛି, ଗୋଟେ ଏପଟେ ଅଛି। ଏ 2-4 ଗରା ପାଣି ବାହାରିଲେ ଏବେ ବି ବନ୍ଦ।
ଯୋରନ୍ଦା ଗୋଟେ ଏଡ଼େ ବଢ଼ିଆ ଜାଗାଟିଏ ଅଛି, ଏତେ ଏତେ ଲୋକ ଯିବା ଆସିବା କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତମେମାନେ ତ ଭଲ ରହିବା କଥା।
ହଁ, କିନ୍ତୁ ସବୁ ଆମର ୱାଟର ସେଟ୍ ହେଇଛି। ଅନ୍ୟ ପଞ୍ଚାୟତ ଗୁଡ଼ା ଏପର୍ଯ୍ୟନ୍ତ ଆମର ୱାଟର ସେଟ୍ ବି ହେଇପାରୁନି।
କେବଳ ପାଣି ନୁହେଁ, ଏଠି ଅନେକଙ୍କୁ ମିଳିନି ସରକାରୀ ଭତ୍ତା ଓ ସରକାରୀ ଆବାସ। ଚାଳ କୁଡ଼ିଆ ଓ ଝାଟିମାଟି ଘରେ ବିତୁଛି ଜୀବନ। ସରକାରୀ ସୁବିଧାର ହକଦାର ଥାଇ ବି ସେମାନଙ୍କ ପ୍ରତି କାହାର ନଜର ନାହିଁ।
ଆମ ଶବର ସାହିରେ ସମସ୍ତେ ସରପଞ୍ଚମାନେ କହୁଛନ୍ତି ଘର ଦେବ ଦେବ ବୋଲି, ଘର ଦେଉନି। କଣ ସମସ୍ତଙ୍କୁ ସରପଞ୍ଚ କହୁଛନ୍ତି ଯେ ସରକାର କହୁଛି ଆଦିବାସୀ ପାଇଁ ମୁଁ ସବୁ ଘର ଦ୍ୱାର ସବୁ କରିଦେବି। ଦେଖିଲା ସେଇ ସବୁ ସରପଞ୍ଚ ମାନେ ଯେଉଁମାନେ ଆଉଛନ୍ତି କିଛି ବା ହଁ କରୁଛନ୍ତି, କାର୍ଯ୍ୟରେ କରୁନାହାନ୍ତି। ଆଦିବାସୀ ଦେଖିବ ସମସ୍ତିଙ୍କ ଆଦିବାସୀ ଘର ଦ୍ୱାର ସମିତିଙ୍କର ଖଣ୍ଡିଆ ଦଣ୍ଡିଆ ହେଇ ପାଲ ପକା ହେଇ ପଡ଼ିଛି।
କି ଆମେ ଛୋଟ ପାଟିକିଆ ଲୋକକୁ କାହିଁ କ'ଣ ଦଉଛନ୍ତି? ମିଳୁନି କିଛି ତ ନାହିଁ।
କ'ଣ ମିଳୁନି?
କି ଘର ଅସୁବିଧା, ଆଉ ଏମିତି ଖଣ୍ଡିଆ ଦଣ୍ଡିଆରେ ଚରୁଛୁ, ଆଉ କ'ଣ କହିବୁ?
ମୋତେ ବି ମିଳିନି ଆପଣଙ୍କ ଘର। ମୁଁ ଯେତେ ବି ଆପଣ ଯାଇକରି ପଞ୍ଚାୟତରେ ମୋର ଖାତା ଫାତା ପକେଇଲି, କାଗଜ ଫାଗଜ ପକେଇଲି, ତଥାପି ମୋର କିଛି ଆସିଲାନି ଘର।
ଆଉ ଆମକୁ ତ ଭତ୍ତା ମିଳୁନି, ଆମର ବୟସ ହେଲାଣି, ଆମକୁ କାହିଁ ଭତ୍ତା ଭୁତି କିଛି ଦଉନାହାନ୍ତି। ଆଉ
ଓଡ଼ିଶାରେ ଅନେକ ପଞ୍ଚାୟତରେ ରାସ୍ତା ସମସ୍ୟା ରହିଛି। ଗାଁକୁ ଭଲ ରାସ୍ତାଟିଏ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଭିନ୍ନ ଭିନ୍ନ ଯୋଜନା ଅଛି। କିନ୍ତୁ ଯୋରନ୍ଦା ପଞ୍ଚାୟତରେ ଏମିତି ବି କିଛି ଗାଁ ରହିଛି ଯେଉଁଠି ଏବେ ବି କଚ୍ଚା ରାସ୍ତାରେ ଲୋକେ ଯିବା ଆସିବା କରନ୍ତି।
ସେ ରାସ୍ତା ଆସିଲେ ବର୍ଷା ଦିନେ ବହୁତ କଦର୍ଯ୍ୟ, ଆମେ ଯିବା ଆସିବା ବି କରିପାରୁନୁ ସେ ରାସ୍ତାରେ। ଆଉ ଯଦି କିଛି ଟିଭିରେ ଦେଖେଇବେ ଏ ଜିନିଷ ବହୁତ ଭଲ ହେବ, କାହିଁକିନା ବର୍ଷା ଦିନେ ନେତାମାନେ ଆସିଲେ ତାଙ୍କୁ ଠିକ୍ ସେମାନେ ସବୁ ଜାଣିପାରିବେ। ଆଉ ଅବିକା ବି ଆମେ ବହୁତ ହଇରାଣରେ, ଲାଇଟ୍ ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ। ସେଠି ଠାକୁର ମନ୍ଦିର ଗୋଟେ ଅଛି, ସେଠି ବି କିଛି ବ୍ୟବସ୍ଥା ନାହିଁ, ଲାଇଟ୍ ଫାଇଟ୍ ନାହିଁ। ଆଉ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି ଆମର।
ଆଜ୍ଞା, ଆମ ରାସ୍ତାଟା ସେଇ ନାହିଁ।
କୋଉ ଗାଁରୁ କୋଉ ଗାଁକୁ?
ଆମ ଆତିନା ଗାଁ, ଯୋରନ୍ଦା ଗାଁ, ଯୋରନ୍ଦା ପଞ୍ଚାୟତର ଆତିନା ଗାଁ।
ଆତିଣ୍ଡା ଗାଁରୁ ଆତିଣ୍ଡା ସବରସାହି 1 କିଲୋମିଟର ଆମେ ବହୁତ ହଇରାଣ ହେଉଛୁ ଏଇ ବର୍ଷା ଦିନେ, ଯିବାକୁ ଆସିବ ଅସୁବିଧା ହେଉଛି।
ଛୁଏ ପଢୁଛନ୍ତି ଅଙ୍ଗନବାଡ଼ିରେ ଯେ ଯାଇକିରି ହେଇଆଡ଼େ ଛୁଏ ଯାଉନାହାନ୍ତି, ଡରିକିରି ହୁଡ଼ାରେ ଖସି ପଡ଼ିବେ ବୋଲି ଯାଉନାହାନ୍ତି।
ଯୋଜନା ଦୂରରେ ଯୋଜନା, ତା ଭିତରେ ବଞ୍ଚିବା ପାଇଁ କରିବାକୁ ପଡ଼େ ସଂଘର୍ଷ। ଆଶା ଗୁହାରି ଶୁଣିବେ ପ୍ରଶାସନ, ଲୋକଲୋଚନକୁ ଆସିଲା ପରେ ସମସ୍ୟାର ହେବ ସମାଧାନ। ସାରା ବିଶ୍ୱକୁ ମହିମା ଧର୍ମର ବାର୍ତ୍ତା ଦେଉଥିବା ପଞ୍ଚାୟତ ଯୋରନ୍ଦା। ଯୋରନ୍ଦା ମହିମା ଧର୍ମକୁ ନେଇ, ମହିମା ଗାଦିକୁ ନେଇ ପରିଚିତ ଏବଂ ମହିମା ଗାଦି ପାଇଁ ମଧ୍ୟ ଯୋରନ୍ଦାର ଐତିହ୍ୟ ରହିଛି ଏବଂ ସାରା ବିଶ୍ୱରେ ମଧ୍ୟ ଏହାର ପରିଚୟ ରହିଛି। ଏହି ପଞ୍ଚାୟତର ଚିତ୍ର କେମିତି ଅଛି ଆମେ ଦିନ ତମାମ ଦେଖିଲେ ଯେ ଏଠି ଗାଁଠୁ ଟିକେ ଅଧିକ, ସହରଠୁ ଟିକେ କମ୍। ମହିମା ଧର୍ମ, ମହିମା ଗାଦିପୀଠ ଅଲେଖ ନିରଞ୍ଜନଙ୍କ ପାଇଁ ଏହି ଯୋରନ୍ଦା ପଞ୍ଚାୟତ ପ୍ରସିଦ୍ଧି ଲାଭ କରିଛି। ଏହି ପଞ୍ଚାୟତ ଗାଁଠୁ ଟିକେ ଅଧିକ, ସହରଠୁ ଟିକେ କମ୍। ଏତେ ପ୍ରସିଦ୍ଧ ସ୍ଥାନ ଥିଲେ ମଧ୍ୟ ଏହି ପଞ୍ଚାୟତରେ ରହିଛି ପିଇବା ପାଣିର ସମସ୍ୟା, ଚାଷ ଜମିକୁ ପାଣିର ସମସ୍ୟା ମଧ୍ୟ ରହିଛି। ତା ସହିତ ଏମିତି କିଛି ଗାଁ ମଧ୍ୟ ରହିଛି ଯେଉଁ ଗାଁକୁ ରାସ୍ତା ମଧ୍ୟ ନାହିଁ। ସମୟ ସରିଛି, ପଞ୍ଚାୟତ ପ୍ରତିନିଧିକୁ ଏଇଠି ରଖୁଛୁ। ନମସ୍କାର।